अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଲି, ମୁଁ ଆଜି ଏତେ ଖୁସି ଯେ ଶବ୍ଦରେ କହିବା ପାଇଁ ମୋ ପାଖରେ ଭାଷା ନାହିଁ।
ଜେଜେମା।
ଝିଲି, ହଉ ହଉ, ହେଲା ହେଲା ହେଲା। ତୁ ବୁଝିପାରୁଛୁ ନା ଝିଲି, ତୋ ପାଇଁ କ'ଣ କ'ଣ ସବୁ ହେଉଛି? ସିଧୁ ଯେମିତି ଗୋଟେ ବଡ଼ ଇନଷ୍ଟିଚ୍ୟୁଟ୍ରୁ ବିଜନେସ୍ ମ୍ୟାନେଜମେଣ୍ଟ ପାସ୍ କରିଛି, ଠିକ୍ ସେମିତି ଗୋଟେ ବଡ଼ ଇନଷ୍ଟିଚ୍ୟୁଟ୍ ତୋତେ ସମ୍ମାନ ଦେବାକୁ ଯାଉଛି, ଆଉ ସେଇଟା ପୁଣି ତୋ ବିଜନେସ୍ ପାଇଁ। ସନ୍ଦୀପ, ତୁମ ବୋବାଲ ପାର୍ଟିଙ୍କୁ ଖବର ଦେ।
ମୁଁ ଫୋନ୍ ଆଣିନି। ସିଧୁ, ତୋ ଫୋନ୍ଟା ଦେଲୁ। ମୁଁ ସମସ୍ତଙ୍କୁ ଫୋନ୍ କରିକି କହିବି ବୋବାଲ ପାର୍ଟି ସମସ୍ତେ ଏଠିକି ଆସିବେ।
ଜେଜେମା, ମୁଁ ତ ସତରେ ବୁଝିପାରୁନି ଏସବୁ କ'ଣ ହେଉଛି। ମୁଁ କ'ଣ ସତରେ ଏତେ ବଡ଼ ସମ୍ମାନ ପାଇବାର ଯୋଗ୍ୟ? ସତରେ ଗଣପତି ବାବା ଏସବୁ କ'ଣ କରୁଛନ୍ତି ମୁଁ ନିଜେ ହିଁ ବୁଝିପାରୁନି।
ଝିଲି, ଏସବୁ ତୋର ବିଶ୍ୱାସର ଫଳ।
ନା ମା, ତୁ ଏ କଥା ଭୁଲ କହିଲୁ। ତୁ ତା ପରିଶ୍ରମ କଥା କାହିଁ ଭୁଲି ଯାଉଛୁ? ସେ ଯେ କେତେ ପରିଶ୍ରମ କରିଛି କାହିଁ ସେ କଥା କହୁନୁ ତ? ଝିଲି, ମୁଁ ତ ଗଣପତି ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ତୁ ଆହୁରି ଉନ୍ନତି କର, ତୁ ଆହୁରି ନାଁ କର।
ପିଇସିମା।
ଜମା ନୁହଁ।
ତମ ସମସ୍ତଙ୍କ ପାଇଁ କି ଗୋଟେ ଗୁଡ୍ ନ୍ୟୁଜ୍ ଅଛି। କଥା କ'ଣ କି ଆମ ୟୁନିଭର୍ସିଟି ଫେଲିସିଟେଟ୍ କରୁଛି ଫର୍ ବିଜନେସ୍ ଡେଭଲପମେଣ୍ଟ ପାଇଁକି। ଆଉ ସେ ଫେଲିସିଟେସନ୍ କିଏ ଦବ ଜାଣିଛ? ମୁଁ, ଟିନା ରୟ।
କ'ଣ?
କ'ଣ କହୁଛ ତମେ? ମାନେ ତମେ ଝିଲିଙ୍କୁ ଫେଲିସିଟେଟ୍ କରିବ? ସିରିୟସଲି? ୱାଓ।
ଝିଲିକୁ? ଝିଲିକୁ ମାନେ?
ମାନେ ଝିଲିକୁ ବିଜନେସ୍ ଡେଭଲପମେଣ୍ଟ ପାଇଁ ସମ୍ମାନ ଦିଆଯାଉଛି। ଆଉ ଟିନା, ତମେ ଝିଲିକୁ ତା କାମ ପାଇଁ ଫେଲିସିଟେଟ୍ କରିବ? ତାହେଲେ ଇଏ ହେଉଛି ଝିଲିର ଗଣପତି ବାବାଙ୍କ ଖେଳ, ପୁରା ବାହାରେ ଗୋଲ କରୁଛନ୍ତି।
ଏ ତମେ କ'ଣ କହୁଛ? ଗଣପତି ବାବା କ'ଣ ଚାହୁଁଛନ୍ତି? ବଡ଼ ଯା ଝିଲିକୁ ସମ୍ମାନ ଦେବେ? ନା ନା ବଡ଼ ଯା, ଏମିତି ହେଇପାରିବନି, ଥାଉ।
ଆରେ ଏମିତି କହିଲେ କେମିତି ହବ? ସେଇଆ ତ ହଉଛି ନା। ଝିଲି ଆଗ କ'ଣ ପିନ୍ଧିକି ଯିବ ସେ କଥା ଡିସାଇଡ୍ କର।
ହଁ ହଁ, ମୁଁ ଗୋଟେ କାମ କରୁଛି, ମୁଁ ସମସ୍ତଙ୍କ ପାଇଁ ଖାଇବା ପିଇବା ଆରେଞ୍ଜ କରୁଛି। ସନ୍ଦୀପ, ତୁ ରାଜୀବଙ୍କୁ ଖବର ଦେ।
ଆରେ ପିସ୍ ମା, ରାଜୀବ ପାଖରେ ଖବର ପହଞ୍ଚି ସାରିଛି, ସେ ଏବେ ଆସିକି ପହଞ୍ଚୁଥିବ। କ'ଣ ହେଲା ଟିନା ମ୍ୟାଡ଼ାମ, ଚାଲ। ମୁଁ ଜାଣିଛି ଏ କଥାକୁ ହଜମ କରିବା ପାଇଁ ତମକୁ ଟିକେ ଟାଇମ୍ ଲାଗିବ। ଆଚ୍ଛା ମୋତେ କହିଲ, ତମକୁ କ'ଣ ଦେଲେ ତମେ କଥାଟାକୁ ହଜମ କରିପାରିବ?
What nonsense Sandeep, ମଜାକ କରିବାର ବି ଗୋଟେ ଲିମିଟ୍ ଥାଏ, ବୁଝିଲ?
ଏ Tina, proud of you Jhili.
କ'ଣ ହେଲା ଝିଲି, ତମେ ଏମିତି ଚୁପ୍ କାହିଁକି ଅଛ? କିଛି କୁହ। କ'ଣ ହେଲା ଏମିତି ମୁହଁ ଖୋଲିକି ଚୁପ୍ ହେଇକି ଠିଆ କ'ଣ ପାଇଁ ହେଇଛ? କଥା କ'ଣ? ତମେ ଜାଣିନ ମୁଁ ଆଜି ତମ ପାଇଁ କେତେ ପ୍ରାଉଡ୍ ଫିଲ୍ କରୁଛି, ମାନେ ସେଇଟା ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବିନି। ତମେ ନା ଏ ଫେଲିସିଟେସନ୍ ପାଇଁ ପ୍ରକୃତରେ ଡିଜର୍ଭ କରୁଛ।
ଆଉ ତମକୁ ଗୋଟେ କଥା କହିବି, ଆଜି ସେଇ ସମ୍ମାନ ନେବା ପାଇଁ ମୋତେ କ'ଣ ସଜ ହେଇକି ଯିବାକୁ ପଡ଼ିବ? ଆଉ ସେଇଠି ତ କେତେ ବଡ଼ ବଡ଼ ଲୋକ ଥିବେ, ଆଉ ସେଠି ଯଦି ଝିଲି ଠିକ୍ସେ ଚାଲିପାରିବନି, ଠିକ୍ସେ କଥା କହିପାରିବନି, ତାହେଲେ ତମ ମୁଣ୍ଡ ତ ତଳକୁ ହେଇଯିବ ନା। ଏଇଟା ତ ବଡ଼ ଚିନ୍ତାର ବିଷୟ, ତା ଛଡ଼ା ଆଉ କିଛି ନୁହଁ।
ମାନେ ତମ ପାଇଁ ମୋ ମୁଣ୍ଡ ନଇଯିବ? ସିରିୟସଲି ତମେ ଏ କଥା ଭାବୁଛ? ରଙ୍ଗ ଝିଲି, ତମେ ଏ କଥା ଭୁଲ ଭାବୁଛ। ତମ ପାଇଁ ମୋ ମୁଣ୍ଡ କେବେ ବି ତଳକୁ ହେଇନି। In fact you make me feel proud Jhili, seriously. ହଁ, ଏ କଥା ସତ ଯେ ମୁଁ ଆଗରୁ ସେମିତି ଭାବୁଥିଲି, ବଟ୍ ଏବେ ସେମିତି କିଛି ବି ଭାବୁନି ଝିଲି, ଟ୍ରଷ୍ଟ ମି। ହଁ, ମଝିରେ ମଝିରେ ମୁଁ ତମର ଇଂଲିଶ କରେକ୍ଟ କରେ, ସେଇଟା ମୋର ଅଭ୍ୟାସ। ସେଇଟା କିଛି ଅଲଗା କାରଣ ପାଇଁ ନୁହଁ, ମାନେ ଯେମିତିକି ତମେ ଭୁଲ ଇଂଲିଶ କହିଲେ ତାକୁ କରେକ୍ଟ କରେ। କିନ୍ତୁ ଝିଲି, ତମେ ସିରିୟସଲି ଏ ଫେଲିସିଟେସନକୁ ଡିଜର୍ଭ କର, ଆଉ ତମଠୁ ଭଲ କେହି ବି ନାହାନ୍ତି। ଆଉ ତମେ ଯେମିତି ୟୁନିକ୍ ଭାବରେ ଚଲାବୁଲା କର ନା, ସେଇଟା ହିଁ ତମ ଷ୍ଟାଇଲ୍, I mean style. ଆଉ ଏ ସିଦ୍ଧାର୍ଥ ମହାପାତ୍ର ତମର ଏଇ ଷ୍ଟାଇଲ୍ ଉପରେ ଅଡିକ୍ଟେଡ୍ ହେଇଗଲାଣି, ତମକୁ ସିଏ ସେମିତି ହିଁ ଆକ୍ସେପ୍ଟ କରିସାରିଛି। ଆଣ୍ଡ ଆଉ ଗୋଟେ କଥା ଜାଣିଛ ଝିଲି ରାଣୀ, ତମର ଫେଲିସିଟେସନ୍ ଦିନ ମୁଁ ତମକୁ ଏମିତି ସଜେଇବି ନା, ସମସ୍ତଙ୍କର ମୁହଁ ଖୋଲା ହିଁ ରହିଯିବ, ସମସ୍ତେ କେବଳ ତମକୁ ହିଁ ଚାହିଁ ରହିବେ। Okay, so just count on me, cheer up, come on.
କିନ୍ତୁ ସେଠି ତ ବଡ଼ ଯାଙ୍କ ପରିକା ଲୋକ ସବୁ ଥିବେ ନା, ତାଙ୍କ ସାମ୍ନାରେ ଏଇ ଝିଲିକୁ କିଏ ଦେଖିବ?
So what, ମୁଁ ତ ଅଛି ନା, ମୁଁ ଦେଖିବି।
ଏସବୁ ତ ଏଇ ଝିଲି ନିଜେ ହିଁ ଭାବି ପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।